ବହୁତ ଦିନ ପରେ ଏକ ବହୁତ ଭଲ ଆଇପିଓ ଆସିସାରିଛି। ଏହାକୁ ବହୁତ ଭଲ ଆଇପିଓ ଏଥିପାଇଁ କୁହାଯାଉଛି ଯେ ଏହାର ଜିଏମ୍ପି ପାଖାପାଖି 100% ରହିଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି କମ୍ପାନୀର ନାଁ କ'ଣ, ଏହି କମ୍ପାନୀଟି କେଉଁ କାମ କରେ, ଏହାର ଆଇପିଓ ପ୍ରାଇସ୍ କେତେ ରହିଛି, ଜିଏମ୍ପି କେତେ ରହିଛି, କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ଆମେ ଏଥିରେ ଆପ୍ଲାଏ କରିପାରିବା, ଆମକୁ କେବେ ଆଲଟମେଣ୍ଟ ହେବ ଏବଂ ଏହି କମ୍ପାନୀଟି କେବେ ଲିଷ୍ଟ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।
ଦେଖନ୍ତୁ, ଯଦି ଆମେ ସେଇ କମ୍ପାନୀର ନାଁ ଜାଣିବାକୁ ଚାହିଁବା ତ କମ୍ପାନୀର ନାଁ ହେଉଛି C2C advance system. C2C advance system ପାଖାପାଖି 100 କୋଟି ଟଙ୍କାର ଆଇପିଓ ଇସ୍ୟୁ କରିଛି ଏବଂ ଏହି 100 କୋଟି ଟଙ୍କା ହେଉଛି ସମ୍ପୂର୍ଣ୍ଣ ରୂପେ ଫ୍ରେଶ୍ ଇସ୍ୟୁ ବା ଏହି 100 କୋଟି ଟଙ୍କା ସେମାନେ ଯେଉଁ ମାର୍କେଟରୁ ଉଠାଇବେ, ତାହା ସମ୍ପୂର୍ଣ୍ଣ କମ୍ପାନୀ କାମରେ ହିଁ ଲାଗିବ। ଏହି 100 କୋଟି ଟଙ୍କା ସେମାନେ ମାର୍କେଟରୁ ଉଠାଇବା ପାଇଁ ପାଖାପାଖି 44 ଲକ୍ଷ ସେୟାର ମାର୍କେଟରେ ସେମାନେ ଇସ୍ୟୁ କରିଛନ୍ତି, ଯାହାକି 22 ନଭେମ୍ବର 2024ରେ ପବ୍ଲିକ୍ ପାଇଁ ଓପନ୍ ହେବ ଏବଂ 26 ନଭେମ୍ବର 2024ରେ କ୍ଲୋଜ୍ ହେବ। ଏଥିରେ ଆମେ ଗୋଟିଏ ଲଟ୍ ଆପ୍ଲାଏ କରିବା। ଗୋଟିଏ ଲଟ୍ରେ 600ଟି ସେୟାର ରହିବ, ଯାହାର ପ୍ରତି ସେୟାର ପିଛାର ମୂଲ୍ୟ ରହିଛି 214ରୁ 216 ଟଙ୍କା। ଏହିପରି ଭାବେ ଯଦି ଆମେ ମିନିମମ୍ ଇନଭେଷ୍ଟମେଣ୍ଟ କଥା କହିବା ତ ଏହାର ମିନିମମ୍ ଇନଭେଷ୍ଟମେଣ୍ଟ ରହୁଛି 1,35,600 ଟଙ୍କା। ଯଦି ଆମେ ଫେସ୍ ଭ୍ୟାଲ୍ୟୁ କଥା କହିବା ତ ଏହାର ପ୍ରତି ସେୟାରର ଫେସ୍ ଭ୍ୟାଲ୍ୟୁ ରହିଛି 10 ଟଙ୍କା। ଏହି ଆଇପିଓରେ ଆପଣମାନେ ଆପ୍ଲାଏ କରିବା ପରେ ଆପଣଙ୍କୁ 27 ତାରିଖରେ ଆଲଟମେଣ୍ଟ ହୋଇଯିବ ଯେ ଆପଣଙ୍କୁ ସେୟାର ମିଳିଛି କି ନାହିଁ। ଯଦି ଆପଣମାନଙ୍କୁ ସେୟାର ନ ମିଳିଥିବ ତ 28 ତାରିଖରେ ଆପଣଙ୍କର ଆମାଉଣ୍ଟଟି ରିଫଣ୍ଡ ହୋଇଯିବ। ଯଦି ଆପଣମାନଙ୍କୁ ସେୟାରଟି ମିଳିବ ତ 28 ନଭେମ୍ବରରେ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟରେ ସେହି ସେୟାର ଗୁଡ଼ିକ କ୍ରେଡ଼ିଟ୍ ହେଇଯିବ ଏବଂ 29 ତାରିଖରେ ଏହି ସେୟାରଟି ମାର୍କେଟରେ ଲିଷ୍ଟିଂ କରାଯିବ। ଏହି C2C advance ସିଷ୍ଟମଟି 2018 ମସିହାରେ ସ୍ଥାପିତ ହୋଇଥିଲା। ଏହାର ମୁଖ୍ୟ କାମ ହେଉଛି ଡିଫେନ୍ସ ଇଲେକ୍ଟ୍ରୋନିକ୍ସ ସଲ୍ୟୁସନକୁ ପ୍ରୋଭାଇଡ଼ କରିବା। ଏହାର ପ୍ରଡ଼କ୍ଟ ଲିଷ୍ଟରେ ରହିଛି combat management system, C41 system, anti drone command and control system, air defence sub system. ଏହି କମ୍ପାନୀରେ ଅକ୍ଟୋବର 30, 2024 ସୁଦ୍ଧା ପାଖାପାଖି 190 ଜଣ କର୍ମଚାରୀ କାମ କରୁଥିଲେ। ଯଦି ଆମେ ଏହାର ରେଭିନ୍ୟୁ ଏବଂ ପ୍ରଫିଟ୍ ଉପରେ ନଜର ପକାଇବା ତ 2022 ମସିହାରେ ଏହାର ରେଭିନ୍ୟୁ ମାତ୍ର 34 ଲକ୍ଷ ଟଙ୍କା ଥିଲା, ଯାହାକି 2023 ମସିହାରେ ବଢ଼ି 8 କୋଟି ଟଙ୍କା ହେଇଥିଲା ଏବଂ 2024 ମସିହାରେ 41 କୋଟି ଟଙ୍କା ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 43 କୋଟି ଟଙ୍କାର ସେମାନେ ବିଜନେସ୍ କରିସାରିଲେଣି। ଏବଂ ଯଦି ପ୍ରଫିଟ୍ ଉପରେ ନଜର ପକାଇବା ତ 2022 ମସିହାରେ ଏହା 2 କୋଟି 40 ଲକ୍ଷ ଟଙ୍କା ପାଖାପାଖି ମାଇନସ୍ରେ ଥିଲା ଏବଂ 2023 ମସିହାରେ 2 କୋଟି 90 ଲକ୍ଷ ଟଙ୍କାର ପ୍ରଫିଟ୍ କରିଥିଲେ। ବର୍ତ୍ତମାନ 2024 ମସିହାରେ 12 କୋଟି 37 ଲକ୍ଷ ଟଙ୍କାର ପ୍ରଫିଟ୍ କରିଥିଲେ ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପାଖାପାଖି 9 କୋଟି 72 ଲକ୍ଷ ଟଙ୍କାର ପ୍ରଫିଟ୍ କମ୍ପାନୀ କରିସାରିଛି। ଯଦି ଜିଏମ୍ପି କଥା ଦେଖିବା ତ ଏହି କମ୍ପାନୀର ଜିଏମ୍ପି ପାଖାପାଖି 108%ରେ ଚାଲିଛି। ଯଦି ଆପଣମାନେ ଗୋଟିଏ ଲଟ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ସେହି ଲଟ୍ରେ 600ଟି ସେୟାର ରହିଛି ଏବଂ ଆପଣମାନଙ୍କ ଆଲଟମେଣ୍ଟ ମଧ୍ୟ ହୋଇଯାଏ, ତ ଆପଣମାନେ ଇନଭେଷ୍ଟମେଣ୍ଟ କରିଛନ୍ତି 1,35,600 ଟଙ୍କା, କିନ୍ତୁ ସେୟାର ଲିଷ୍ଟିଂ ହେଲା ପରେ ଆପଣଙ୍କର ଇନଭେଷ୍ଟମେଣ୍ଟର ଭ୍ୟାଲ୍ୟୁ ପାଖାପାଖି 2,80,000 ଟଙ୍କା ହେଇଯିବ। ଇନଭେଷ୍ଟମେଣ୍ଟ କରିବା କିମ୍ବା ନ କରିବା, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହୁନି ଯେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ କିମ୍ବା ମୋର ରାୟ ନୁହେଁ ଯେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ଟଙ୍କା, ଆପଣଙ୍କ ନିଷ୍ପତ୍ତି।
ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।